20 ବର୍ଷ ବୟସରେ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କର ଆତ୍ମହତ୍ୟା। କୋଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ମୁମ୍ବାଇ ପୋଲିସ। ସୁଟିଂ ସେଟ୍ର ମେକଅପ୍ ରୁମ୍ରେ ଥିଲେ ହିରୋଇନ୍। ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜଧାନୀ ସମେତ କଟକ, ବ୍ରହ୍ମପୁରରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚର୍ଚ୍ଚରେ ଲୋକଙ୍କ ଭିଡ଼। 2 ବର୍ଷ ପରେ ବିନା କଟକଣାରେ ଭଗବାନ ଯୀଶୁଙ୍କ ଜନ୍ମଦିନ ପାଳୁଥିବାରୁ ଖୁସିରେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦୀର୍ଘ 3 ବର୍ଷ ପରେ ପୁଣିଥରେ ରାଜଧାନୀକୁ ଫେରିଛି ପଥ ଉତ୍ସବ। ସକାଳ 6:30ରୁ ଜନପଥରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଗୀତ, ନାଚ, ଖେଳ, ଯୋଗ ସହିତ ପିଲାମାନଙ୍କ ପାଇଁ ରହୁଛି ଚିତ୍ରାଙ୍କନର ବ୍ୟବସ୍ଥା। କଳା ପ୍ରଦର୍ଶନ କରିବେ ବହୁ ପରିଚିତ ଡ୍ୟାନ୍ସ ଗ୍ରୁପ। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ଦେଶ ପ୍ରତି ତାଙ୍କର ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ।